Hey guys, welcome back to my channel Priya's World. Good morning to everyone. So ତ ଏବେ ଟାଇମ୍ ଆକ୍ଚୁଆଲି ମର୍ଣ୍ଣିଂର 6ଟା ହେଇଛି। ତ ଏବେ ମୁଁ ବାହାରିକି ଭୁବନେଶ୍ୱର ଯାଉଛି, କାହିଁକିନା ଆଜି ମୋର ପୁରୀ ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ, ଏବେ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚି ସାରିଲିଣି ଭୁବନେଶ୍ୱରରେ। ଶାଶ୍ୱତୀ ମ୍ୟାଡ଼ାମ୍ ଆସିବେ ନେବା ପାଇଁ, କିନ୍ତୁ ତାଙ୍କର ସବୁବେଳେ ଲେଟ୍। ମ୍ୟାଡ଼ାମ୍ ଏବେ ଆସିକି ପହଞ୍ଚି।
ତ ଏଠି ପହଞ୍ଚିଲା ପରେ ମୁଁ ଆଉ ପଣ୍ଡା ଆସିଯାଇଥିଲୁ ଟିକେ ଦହିବରା ଖାଇବା ପାଇଁ। ଶାଶ୍ୱତୀର କ'ଣ କାମ ଥିଲା ତ ସେ ପଳେଇଥିଲା। ଆଣ୍ଡ କାହିଁକିନା ଯେହେତୁ ସକାଳୁ ଆମେ କିଛି ଖାଇନଥିଲୁ, ଟିକେ ଦହିବରା ଖାଇ ଦେଇକି ତାଙ୍କ ଘରକୁ ଯିବୁ।
ମତେ କେତେଥର ଫୋନ କରୁଛ କହିଲ? ମୁଁ ତଳେ ଠିଆ ହେଇଛି, ମୁଁ ତଳେ ଠିଆ ହେଇଛି।
ठीक है, तो फ्रंट एंड बनेगा फ्लटर में या फिर इसमें रिएक्ट नेटिव में, ठीक है। बैक ପାଣି ନାରୀ ପାଣି।
ପାଣି ବାଲା ନା ଇଏ ବାଲା? ହେଇ, ପାଣି ପାଣି ତ ଧର।
ମୁଁ ନାଳି ବାଲା ପିଉନି।
ମୁଁ ପିଇବିନି। ନାଳି ବାଲା, ପାଣି ବାଲା, ଆଉ ଗୋଟେ ପତ୍ର ନାଳି ବାଲା ଦବ।
ମୁଁ ନାଳି ବାଲା ପିଇବି।
ନାଳି ବାଲା, ତାଙ୍କ ନାଳି ବାଲା ଦେ, ଆଉ ଗୋଟେ ପାଣି ବାଲା ଦେ। ତୁ କୋଉଠି ପିଇବୁନି?
ପତ୍ର ନାଳି ବାଲା ଦିଟା।
ସେ ଖାଲି ବା।
ଏଠି
କଣ?
ଚା ପାର୍ସଲ କରିକି ଆସିଲା ଆମର।
ଗାଡ଼ିରେ ଯୋଉ ଏଲଇଡି ଲଗାଉଛନ୍ତି, ସେଇଟା ବିକୁଛି।
ତ ଯେହେତୁ ଏଇଠି ବହୁତ ଭିଡ଼ ଥିଲା ଆଜି, ଆମେମାନେ କାର୍ରୁ ହିଁ ଏଇଠି ବାଟମଙ୍ଗଳାଙ୍କୁ ଦର୍ଶନ କରିକି ପଳେଇଥିଲୁ।
ଆଜି ଏତେ ଭିଡ଼ ଯେ ନବରାତ୍ରି ଚାଲିଛି ନା, ସେଥିପାଇଁ।
କର କର କର। ଏଇଠି ଗୋଟେ ଫଟୋଟେ ଉଠେଇବେ କି? ଗୋଟେ ଫଟୋଟେ ଉଠେଇବି କି?
ଆଉ ଶାଶ୍ୱତୀ ମୋତେ ମନେ ପକାଉଛି ବ୍ଲଗ୍ଟା ବନେଇବା ପାଇଁ।
ତ ଆମେ ଗାଡ଼ି ପାର୍କିଂ କରିଦେଇକି ଏଇଠି ଏଇ ବ୍ୟାଟେରୀ ଗାଡ଼ିରେ ଯାଉଛୁ ମନ୍ଦିର ପାଖକୁ। ତ ଆମେ ଏପଟେ ଆସିକି ମନ୍ଦିରରେ ପହଞ୍ଚିଲା ପରେ ଲାଇନ୍ରେ ଲାଗିବାକୁ ପଳେଇଥିଲୁ ଆଣ୍ଡ ଫୋନ୍ ରଖିକି ହିଁ ଯିବାକୁ ପଡ଼େ। ତ ଏବେ ତ ମୁଁ ମନ୍ଦିର ଭିତର କିଛି ଭିଡ଼ିଓ କରିପାରିନି। ନେକ୍ସଟ ମୁଁ ବାହାରକୁ ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ।
ବନଉଥିଲି ଭିଡ଼ିଓ। କ'ଣ ପଣ୍ଡା, କ'ଣ କହୁଛୁ ମୋ ବ୍ଲଗ୍ରେ? ପଣ୍ଡା କ'ଣ ନେଇକି ଆଇଛି କହିଲୁ? ଅବଡ଼ା ନୁହଁ, ଏଇଟା ଖଜା। ଆଉ ଏଇଠି ଶାଶ୍ୱତୀ ତାର ମାତା ପିତାଙ୍କର ଫଟୋ ସୁଟ୍ କରୁଛି। ଆଉ ଏଇଠି ତାର ଶାଶୁ ଆଉ ତାର ଏଇ ଯୋଉ କ'ଣ ଏଇଟା ସ୍ୱାମୀ ଠିଆ ହେଇଛନ୍ତି।
ଶାଶ୍ୱତୀ ହାରାମି ଆସିଛି କ'ଣ କରିବାକୁ? କ'ଣ କରିବାକୁ ଆସିଛୁ? ଇଚ୍ଛା କରିବାକୁ, ଫଟୋ ଉଠେଇବାକୁ। ମିଛ କଥା କହୁଛି। ଆସିଛି ପୁରା ପୁରୀକୁ ଖାଲି ଫଟୋ ଉଠେଇବାକୁ।
ମନ୍ଦିର ହେରିକା ବୁଲିକି ଆସିଲୁ। ତ ପାର୍କିଂର ଏତେ ଦୂରରେ ହେଇଛି ଯେ ହେଇବା ବସ୍ ପାର୍କିଂର ଏତେ ଭିତରେ କରିଛନ୍ତି। ଏବେ ଗାଡ଼ି ରଖା ହେଇଥିଲା କସି ଦୂରରେ, ଏବେ ସେପଟେ ଯିବାକୁ ପଡ଼ିବ।
ଗାଡ଼ି ନେଇକି ଆମେମାନେ ପଳେଇ ଆସିଥିଲୁ ସମୁଦ୍ର କୂଳକୁ। କିଛି ଟାଇମ୍ ସମୁଦ୍ର କୂଳରେ ସ୍ପେଣ୍ଡ କଲା ପରେ ଆମେ ଘରକୁ ବାହାରିଯିବୁ ବୋଲି।
ଏ ଲୋକ ଗୁଡ଼ା ବି ପୁଣି କେମିତି ମାନେ ପକେଇଛନ୍ତି। ଆବେ।